ବର୍ତ୍ତମାନ ବହୁତ ଜୋରରେ ଚାଲିଛି କୁମ୍ଭୀର ଆତଙ୍କ। କୁମ୍ଭୀର ଖାଇଯାଉଛି ମଣିଷକୁ। ନଦୀ କୂଳକୁ ଆସି ଛପି ଛପି ରହୁଛି ଆଉ ଖୋଜୁଛି ମଣିଷ ମାଂସ। ଛପି ଛପି ଆସି ମଣିଷକୁ ଟାଣି ନେଉଛି ଆଉ ଚାଲିଯାଉଛି ବହୁତ ନିରୀହଙ୍କର ଜୀବନ। ଆଉ ଏହାରି ଭିତରେ ଯାଜପୁର, ଭଦ୍ରକ, କେନ୍ଦ୍ରାପଡ଼ାରେ ବହୁତ କିଛି ଘଟଣା ଘଟିଯାଇଛି। ଜଣେ ମହିଳା ଗାଧୋଇବାକୁ ବା ଲୁଗା ସଫା କରିବାକୁ ଗଲାବେଳେ ତାଙ୍କୁ ଟାଣି ନେଇଥିଲା କୁମ୍ଭୀର। ତାଙ୍କର ଲାଇଭ୍ ଦୃଶ୍ୟ ମଧ୍ୟ ଭିଡ଼ିଓ ଭାଇରାଲ ହୋଇଥିଲା, କୁମ୍ଭୀର କିଭଳି ଖାଉଥିଲା। ନିଶ୍ଚିତ ଭାବରେ ଏ ଦୃଶ୍ୟ ବହୁତ ହୃଦୟ ବିଦାରକ, ବହୁତ କଷ୍ଟ ବି ଲାଗେ ଏସବୁ ଦୃଶ୍ୟ ଦେଖିବା ପାଇଁ। କିନ୍ତୁ ଏତେ ସବୁ ପରେ କୁମ୍ଭୀର ପାଇଁ କାହିଁକି ସରକାର କୌଣସି ନିଷ୍ପତ୍ତି ନେଉନାହାନ୍ତି, ଯେଉଁଥିପାଇଁ ନିରୀହଙ୍କର ଜୀବନ ଚାଲିଯାଉଛି? ସେପଟେ କୁହାଯାଉଛି କି ଯେଉଁ କୁମ୍ଭୀର ଯେଉଁ ଜାଗାରେ ଅଛି, ସେ ଜାଗାକୁ ସରକାର ମନା କରୁଛନ୍ତି ସେ ନଦୀ ପାଖକୁ ଯିବା ପାଇଁ। ଯଦି ସରକାର ମନା କରୁଛନ୍ତି, ଠିକ୍ ଅଛି, ସେମାନେ ଆସୁଛନ୍ତି କ'ଣ ପାଇଁ ଆସୁଛନ୍ତି? କାରଣ ରହିଛି ସେମାନଙ୍କର। ତାଙ୍କ ପାଖରେ ଯେଉଁ ଗୋଟେ ଗାଧୋଇବା କି ନିତ୍ୟ ବ୍ୟବହାର କରିବା ପାଣି ପାଇଁ ଯେତିକି ଦରକାର ନଳକୂପ ସେମାନଙ୍କ ପାଖରେ ନାହିଁ, ଯେଉଁଥିପାଇଁ ନଦୀ ଉପରେ ସବୁ ସେମାନେ ନିର୍ଭର କରୁଛନ୍ତି, ଯେଉଁଥିପାଇଁ ସେମାନେ ନଦୀକୁ ଆସୁଛନ୍ତି। ଆଉ ସେପଟେ କୁହାଯାଉଛି କି ମାଛ ଧରିବା ପାଇଁ ବି ବହୁତ ଲୋକ ନଦୀକୁ ଆସନ୍ତି, ତ ମାଛକୁ ନେଇକି ସେମାନେ ବେପାର କରନ୍ତି, ତ କିଛି ପଇସା କମାନ୍ତି। ତେଣୁ ସେଥିପାଇଁ ମଧ୍ୟ ସେମାନେ ନଦୀକୁ ଆସିଥାନ୍ତି, କିନ୍ତୁ ଶିକାର ହୋଇଥାନ୍ତି, ଏଇ କୁମ୍ଭୀରର ଶିକାର ହୋଇଥାନ୍ତି। ଅଜାଣତରେ ଚାଲିଯାଉଛି ନିରୀହଙ୍କର ଜୀବନ। କିନ୍ତୁ ସରକାର ଯଦି କିଛି ପଦକ୍ଷେପ ନିଅନ୍ତେ, ଅଜାଣତରେ ଏମିତି କୁମ୍ଭୀର ଆତଙ୍କ ଖେଳନ୍ତାନି, ଭୟରେ ଲୋକ ରୁହନ୍ତନି ଆଉ ନିରୀହଙ୍କର ଜୀବନ ମଧ୍ୟ ଯାଆନ୍ତାନି। ଏ କୁମ୍ଭୀର ଯେ ଏମିତି ଏକ ଜନ୍ତୁ, ମଣିଷକୁ ହିଁ ଖାଇବାକୁ ତାକୁ ଭଲ ଲାଗୁଛି। ନିଶ୍ଚିତ ଭାବରେ ବହୁତ ଦୁଃଖଦ କଥା, ବହୁତ ଭୟାନକ କଥା। କୁମ୍ଭୀର ଦେଖିଲେ ସମସ୍ତଙ୍କୁ ଡର ଲାଗିଥାଏ, କିନ୍ତୁ ବାଧ୍ୟ ହୋଇକି ଲୋକମାନେ ନଦୀ କୂଳକୁ ଯାଉଛନ୍ତି ସେମାନଙ୍କର ନିତ୍ୟ ବ୍ୟବହାର୍ଯ୍ୟ ବା ନିତ୍ୟ ବ୍ୟବହାର୍ଯ୍ୟ କାମ କରିବା ପାଇଁ, ଯେଉଁଥିପାଇଁ ତାଙ୍କ ପାଖରେ ନାହିଁ ନଳକୂପର ସୁବିଧା ନାହିଁ। ସରକାର ଯଦି ଏ ଦିଗକୁ ଧ୍ୟାନ ଦିଅନ୍ତେ, ତାହେଲେ ବହୁତ କିଛି କଥା ସଲ୍ଭ ହୋଇପାରନ୍ତା। ଆଉ ସେପଟେ ନଦୀରେ ଯଦି କେଉଁ ନଦୀରେ କାହିଁକି ଆସୁଛନ୍ତି, କେଉଁଥିପାଇଁ ଆସୁଛନ୍ତି କୁମ୍ଭୀରମାନେ ନଦୀକୁ, ଯେଉଁ ଜାଗା ତାଙ୍କର ରହିବା କଥା ସୁଇଟେବୁଲ୍, ସେଇ ଜାଗାରେ ସେମାନେ ନ ରହି କାହିଁକି ଏ ଜାଗାକୁ ଆସୁଛନ୍ତି, କେମିତି ଆସୁଛନ୍ତି, ନିଶ୍ଚିତ ଭାବରେ ସେ ପ୍ରତି ଯଦି ସରକାର ଦୃଷ୍ଟି ଦିଅନ୍ତେ, ତ ବହୁତ ନିରୀହଙ୍କର ଜୀବନ ରହିଯାଆନ୍ତା।